ବରଗଡ଼ ଗସ୍ତରେ ଉପ ମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଗସ୍ତ ପୂର୍ବରୁ ଚାଷୀ ନେତାଙ୍କୁ ଘରୁ ଉଠାଇ ନେଇଛି ପୋଲିସ। ଆଜି ବରଗଡ଼ ଜିଲ୍ଲା ଗସ୍ତରେ ଆସି ଏକ ପାୱାର ସବଷ୍ଟେସନ ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ଗସ୍ତ ପୂର୍ବରୁ ସଂଯୁକ୍ତ କୃଷକ ସଂଗଠନର ଉପଦେଷ୍ଟା ରମେଶ ମହାପାତ୍ରଙ୍କ ସମେତ ସଂଗଠନର ସଦସ୍ୟ ସୁରେଶ କାନ୍ତିଙ୍କୁ ଘରୁ ଉଠାଇ ନେବାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଉପମୁଖ୍ୟ ବରଗଡ଼ ଗସ୍ତରେ ଆସିବାର ସୂଚନା ଆମେ ପାଇନଥାଇ। ସକାଳର 6 ବଜେ ପୁଲିସ ଆମର ଘରକେ ପହଞ୍ଚିଲେ ଏବଂ ଆମକୁ ଆଗୁଆ ଜାମିନ ଗିରଫ କରିକରି ଏ ଜାଗାରେ ଅଟକ ରଖିଛନ୍। ଆମକୁ ଯେତେବେଳେ କୃଷକ ସଂଗଠନର ଅନେକ କର୍ମୀମାନଙ୍କୁ ଆରେଷ୍ଟ କରିକରି ଆଗୁଆ ଥାନାକେ ଆଣି ଆଇଲେ, ଯେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ଭାଇରାଲ ହେଲା ପରେ ଆମର ସଂଗଠନର ଅନେକ କର୍ମୀ ଗାନ୍ଧୀ ଛକରେ ଆସିଥିଲେ। ବରଗଡ଼ ଗାନ୍ଧୀ ଛକରେ କଳା ପତାକା ଦେଖାଇକରି ବା କୁଶପୁତ୍ତଳିକା ଦାହ କରିକରି ଉପମୁଖ୍ୟମନ୍ତ୍ରୀଙ୍କୁ ପ୍ରତିବାଦ କରବାର ଗୋଟେ କାର୍ଯ୍ୟକ୍ରମ ସ୍ଥିର କରାଯାଇଥିଲା। ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିବାର ଠିକ୍ ପୂର୍ବରୁ ପୁଲିସ ସେମାନଙ୍କୁ ବି ଉଠାଇ ଆଣିଛନ୍। ଆମେ ବର୍ତ୍ତମାନ ସମସ୍ତେ ଥାନାମାନକେ ଅଛୁ। ବରଗଡ଼ ଜିଲ୍ଲାର ପାଖାପାଖି 6ଟା ଥାନାରେ ଆମର କର୍ମୀମାନଙ୍କୁ ଅଟକ ରଖାଯାଇଛେ।
ହିମାଂଶୁ ନନ୍ଦ ବରଗଡ଼ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ହିମାଂଶୁ, ଚାଷୀ ନେତାଙ୍କୁ ପୋଲିସ ଘରୁ ଉଠାଇ ନେଇଛି, କାରଣ କ'ଣ, କେଉଁ ପରିସ୍ଥିତିରେ କାହିଁକି ପୋଲିସ ଉଠାଇଛି?
ନିହାତି ଭାବେ ଦେଖନ୍ତୁ, ଆଜି ବରଗଡ଼ ଗସ୍ତରେ ଯିଏ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି ଓଡ଼ିଶା ସରକାରଙ୍କର କନକ ବର୍ଦ୍ଧନ ସିଂହଦେଓଙ୍କର ଆଜି ବରଗଡ଼ ଗସ୍ତ ଥିଲା ଏବଂ ଗୋଟେ ପାୱାର ସବଷ୍ଟେସନ ଉଦ୍ଘାଟନ କାର୍ଯ୍ୟକ୍ରମରେ ଆସିବାର ଥିଲା। ତ ତା ପୂର୍ବରୁ ଆଜି ବରଗଡ଼ ଜିଲ୍ଲାର ସଂଯୁକ୍ତ କୃଷକ ସଂଗଠନ ସମେତ ବିଭିନ୍ନ ଚାଷୀ ନେତାମାନଙ୍କୁ ଘରୁ ଉଠାଇ ନେବା ଘଟଣା ଦେଖିବାକୁ ମିଳିଛି। ତେବେ ଏଇ ଘଟଣାଟି ନିଜେ ପୋଲିସ ଯାଇକି ଭୋର ସକାଳୁ ଉଠାଇ ନେଇଥିବା ବିଷୟକୁ ନେଇକି ନିଜେ ଯିଏ ଚାଷୀ ସଂଗଠକ ରହିଛନ୍ତି ରମେଶ ମହାପାତ୍ର ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ତେବେ ଯଦି କହିବା ଯେ ବର୍ତ୍ତମାନ ସମୟରେ ମଧ୍ୟ ସେଇ ଚାଷୀ ନେତା ଗୁଡ଼ିକ ବର୍ତ୍ତମାନ ମଧ୍ୟ ଅଟକ ରହିଛନ୍ତି। ବରଗଡ଼ ଜିଲ୍ଲାର ପ୍ରାୟ 6ଟି ଥାନାରେ 15ରୁ 20 ଜଣ ଚାଷୀ ସଂଗଠକ ବର୍ତ୍ତମାନ ମଧ୍ୟ ସେମାନେ ଅଟକ ଅଛନ୍ତି। ତେବେ କନକ ବର୍ଦ୍ଧନ ସିଂହଦେଓ ଯିଏ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି, ତାଙ୍କର ଗସ୍ତ ପୂର୍ବରୁ କୌଣସି ପ୍ରକାର ମାନେ ବିରୋଧ ପ୍ରଦର୍ଶନ ନ ହେଉ ତାକୁ ହିଁ ଆଖି ଆଗରେ ରଖି ଏଭଳି କରାଯାଇଥିବା କଥା କୁହାଯାଉଛି। କିନ୍ତୁ ଏହାକୁ ନେଇକି କିଛି ଚାଷୀ ସଂଗଠକ ବିରୋଧ ପ୍ରଦର୍ଶନ କରିବାକୁ ଚେଷ୍ଟା କରିଥିଲେ ଏବଂ ଗୋ ବ୍ୟାଗର ନାରା ମଧ୍ୟ ଦେଇଥିଲେ ଏବଂ ସେହି ସମୟରେ ପୋଲିସ ଉକ୍ତ ସ୍ଥାନକୁ ପହଞ୍ଚିଥିଲା ଗାନ୍ଧୀ ଛକ ନିକଟରେ ଏବଂ ସେହି ସ୍ଥାନରୁ ମଧ୍ୟ ପୋଲିସ ସେମାନଙ୍କୁ ଉଠାଇ ଆଣିଥିଲା। ଏବଂ ବର୍ତ୍ତମାନ ପରିସ୍ଥିତିରେ ବି ସକାଳୁ ଏତେବେଳେ ପର୍ଯ୍ୟନ୍ତ ବର୍ତ୍ତମାନ ମଧ୍ୟ ଚାଷୀ ଯେଉଁ ସଂଗଠକ ମାନେ ରହିଛନ୍ତି, ନେତାମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ମଧ୍ୟ ଥାନା ଗୁଡ଼ିକରେ ଏବେ ମଧ୍ୟ ଅଟକ ରହିଛନ୍ତି।
ବହୁତ ବହୁତ ଧନ୍ୟବାଦ ହିମାଂଶୁ ଆପଣଙ୍କ ଆଲୋଚନା ପାଇଁ।